ମାତ୍ର କୋ ଚାଷୀ କିଛି ସୁବିଧାରେ ପାଉନାହାନ୍ତି। ମୁଁ ଗୋଟିଏ ଅକ୍ଷର କହୁଛି, ଶୁଣନ୍ତୁ ଆପଣମାନେ। ଭାଇ ଓ ଭଉଣୀମାନଙ୍କୁ ମୋ ବହୁ ବହୁ ଧନ୍ୟବାଦ ଓ ବୟସାଧିକ ଲୋକଙ୍କୁ ନମସ୍କାର, ବୟସର ଛୋଟ ଲୋକଙ୍କୁ ମୋର ଆଶୀର୍ବାଦ। ବୁଝିଲେ କି? ଜୀବନ ପାନୀୟ ଜୀବନ, ପାନୀୟ ଜୀବନ ବାଲା ଜଳ ସମ୍ପଦ ବିଭାଗ କ'ଣ କରୁଛନ୍ତି? ରାମସାଗର କୁ 3 କୋଟି 65 ଲକ୍ଷ ଟଙ୍କା ଆସିଥିଲା, ସିଏ ଯାକ ମାଟି ଯାକ ଦିନରେ କଥା କରିଦେଇକିରି ରାତ୍ର ସେଗୁଡ଼ା ଖାଇ ଦଉଛନ୍ତି ସେ ଶୁଣ୍ଢରେ। ମାତ୍ର ମୁଁ ପଚାରିଲି ଜିଲ୍ଲାପାଳଙ୍କୁ, 5/8/2024ରେ ପ୍ରଧାନ ସାର୍ ଥିଲେ, ମୁଁ ଦେଇଛି ମଧ୍ୟ ଗ୍ରିଭିନ୍ସରେ, ସେଇଟା ଆଜି ପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି। ଆଉ 2 ନହରେ ମଧ୍ୟ ଦାସ ମହାଶୟ ଥିଲେ, ସେଇଠି ମଧ୍ୟ ଗ୍ରିଭିନ୍ସରେ ମୁଁ ଦେଇଛି। କ'ଣ ହେଇଛି ଏବେ ମଧ୍ୟ ମୁଁ ଇଏ ପକେଇବି, ବୁଝିଲେ କି? ସବୁ ଯାକ ସବୁ ଚାଷୀ ସମସ୍ତଙ୍କ ଠାରେ ଆଜ ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କା ଆସୁଛି। ଏମାନେ କ'ଣ କରୁଛନ୍ତି? ଚାଷୀଙ୍କର ତଟି ଚିପିକିରି ଅଫିସର ମାନେ ଜଳସମ୍ପଦ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO ଏବଂ ଜେଇ, ଏ ସାହୁ ଯାଇ ଜଣେ ଅଛନ୍ତି, ସେ 2 କୋଟି ଟଙ୍କା ଖାଇଯାଇଛନ୍ତି। କେରାଣ୍ଡି ଜମିର ନେଟ୍ କପି ଦିଅ ବୋଇଲେ 2023 ଏବଂ 24ର ଇଏ ମାଗିଲେ, ନେଟ୍ କପି ଦେଲୁ ଅଫିସ 13/3/2024ରେ ନେଇଦେଲି। ମାତ୍ର ଆଜି ପର୍ଯ୍ୟନ୍ତ ମୁଁ କେତେ 35 ଭରଣ, 35 ଭରଣ ମାନେ 7 ଏକରର ଜମିର ପଟ୍ଟା ମୁଁ ଦେଲି, ବୁଝିଲେ କି? 3 କୋଟି 65 ଲକ୍ଷ ଟଙ୍କା ଆସିଲା। ଆଉ ରୋଡ ସୌନ୍ଦର୍ଯ୍ୟ କରିବା ପାଇଁ କୋଟିଏ ଟଙ୍କା, 4 କୋଟି 65 ଲକ୍ଷ ଟଙ୍କା ଆସିଲା। ତାର କେତେ କାମ କରୁଛନ୍ତି, କେତେ ଅଛି ଅବଶିଷ୍ଟ? ଆପଣମାନଙ୍କୁ ଆଜି ଆମ ସାତଟା ବ୍ଲକର ଚାଷୀ ବୃନ୍ଦ ବସିଛନ୍ତି ଏଇଠି। ମୁଁ ଆଜି ଉଜାଗର କାଲି ପଟ୍ଟନାୟକ ସାର୍ଙ୍କୁ କହିଲି, କ'ଣ ଆଜ୍ଞା ସୂର୍ଯ୍ୟ ପଟ୍ଟନାୟକ ଦେଖନ୍ତୁ, ନଭେମ୍ବର ମାସରେ କେନାଲ କାମ କରୁଛନ୍ତି ସାର୍, ଏଇଟା ନିୟମ ଅଛି କି? ଜୁନ, ମେ, ଜୁନ, ଜୁଲାଇ, ଅଗଷ୍ଟରେ କରିବା କଥା, ନଭେମ୍ବର ମାସରେ 1 ନମ୍ବର କେନାଲ କାମ କରୁଛନ୍ତି। ଆପଣମାନେ ଦେଖିପାରିବେ, ତଦନ୍ତ କରିବେ। ରାମସାଗରର ଏବେ ମାଟି ଗୋଟା ଗୁଡ଼ାକ ଅଛି, ଆପଣ ଦେଖନ୍ତୁ, ନହେଲେ ମୁଁ ଦଣ୍ଡିତ ହେବି। ଚାଷୀଙ୍କ ପାଇଁ ଜୟ ଯବାନ ଜୟ କିଷାନ। ଚାଷୀ ହେଉଛନ୍ତି ଭାରତର ମେରୁଦଣ୍ଡ। ଚାଷୀ ପଚାରିଲେ ଆପଣମାନେ ଖାଉଛନ୍ତି, ବୁଝିଲେ କି? ମାତ୍ର ଚାଷୀଙ୍କ ପାଇଁ କିଛି ସହଯୋଗ ସୁଯୋଗ କରୁନାହାନ୍ତି। ଏମିତିକାର ଆସୁଛି ଯେ ମାନେ ଇଞ୍ଜିନିୟର, SDO, ଜେଇ ଏମାନେ ସବୁ ମୂଳ ପଥ କରି ଖାଇ ଦଉଛନ୍ତି। ସାର୍, ଆପଣଙ୍କୁ ଏତିକି କହି ମୋ ମନ୍ତବ୍ୟ ଶେଷ କରୁଛି।